ଆମେ କାହିଁକି ଭୁଲିଯାଉ ପିଲାଦିନର ମେମୋରୀ? ଆମେ ସମସ୍ତେ ଆମ ଜୀବନର ପ୍ରାରମ୍ଭିକ ସମୟରେ ଅନେକ କିଛି ଶିଖୁ, କିନ୍ତୁ ବୟସ ବଢ଼ିବା ସହିତ ଆମର ପିଲାଦିନରେ ଘଟିଥିବା ଅଧିକାଂଶ ଘଟଣାକୁ ସମ୍ପୂର୍ଣ୍ଣ ଭୁଲିଯାଉ। ଆପଣ କେବେ ଭାବିଛନ୍ତି କି ଏହା କାହିଁକି ହୁଏ? ବିଗତ ଅନେକ ବର୍ଷ ଧରି ବିଶ୍ୱରେ ଅନେକ ବୈଜ୍ଞାନିକ ଏହି ବିଷୟରେ ଗବେଷଣା କରୁଛନ୍ତି। ଆସନ୍ତୁ ଆର୍ଟିକିଲରେ ଏହି ବିଷୟ ଉପରେ ଆଲୋଚନା କରିବା ଯେ ଆମର ମସ୍ତିଷ୍କ କାହିଁକି ପିଲାଦିନର ଘଟଣାବଳୀକୁ ମନେ ରଖିବାରେ ସକ୍ଷମ ନୁହେଁ। ଗବେଷକମାନେ ସର୍ବଦା ବିଶ୍ୱାସ କରନ୍ତି ଯେ ଆମର ମସ୍ତିଷ୍କର ଅଂଶ ଯାହା ସ୍ମୃତି ଗଚ୍ଛିତ କରେ, ତାକୁ ହିପୋକ୍ୟାମ୍ପସ୍ କୁହାଯାଏ। ମସ୍ତିଷ୍କର ଏହି ବିଶେଷ ଅଂଶ ଯଥା ହିପୋକ୍ୟାମ୍ପସ୍ ପିଲାଦିନେ ସମ୍ପୂର୍ଣ୍ଣ ବିକଶିତ ହୁଏ ନାହିଁ। ଅନୁସନ୍ଧାନକାରୀଙ୍କ ଅନୁସାରେ ଯୁବାବସ୍ଥା ପର୍ଯ୍ୟନ୍ତ ହିପୋକ୍ୟାମ୍ପସ୍ ସମ୍ପୂର୍ଣ୍ଣ ରୂପେ ବିକଶିତ ହୁଏ ନାହିଁ। ତେଣୁ ଆମର ମସ୍ତିଷ୍କ ପିଲାଦିନରୁ ଅଧିକାଂଶ ଜିନିଷ ମନେ ରଖିବାରେ ଅସମର୍ଥ ଅଟେ। ୟେଲ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷକମାନେ ଏହି ପ୍ରସଙ୍ଗରେ ଯାହା ବିଶ୍ୱାସ କରିଥିଲେ, ତାହା ଭୁଲ ଅଟେ। ଛୋଟ ପିଲାଙ୍କ ସ୍ମୃତି ଶକ୍ତି ଉପରେ ଗବେଷଣା ଏନେଇ କରିବା ସମୟରେ ୟେଲ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଶିଶୁମାନଙ୍କୁ ନୂତନ ଛବି ଦେଖାଇଲେ ଏବଂ ପରେ ଦେଖିଲେ ସେମାନେ ସେହି ଛବିଗୁଡ଼ିକୁ ମନେ ରଖିବାକୁ ସକ୍ଷମ କି ନୁହେଁ। ପ୍ରଥମ ଥର ପାଇଁ ଏକ ଛବି ଦେଖିବା ବେଳେ ଶିଶୁମାନଙ୍କର ହିପୋକ୍ୟାମ୍ପସ୍ ଅଧିକ ସକ୍ରିୟ ଥିବା ଦେଖିବାକୁ ମିଳିଥିଲା ଏବଂ ପରେ ସେମାନେ ସମାନ ଚିତ୍ରକୁ ଚିହ୍ନିବାରେ ଅଧିକ ସକ୍ଷମ ହୋଇଥିଲେ। ଏହି ଅଧ୍ୟୟନରୁ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଛୋଟ ପିଲାମାନଙ୍କର ମନେ ରଖିବାର କ୍ଷମତା ଅଛି, ଯାହାକୁ ଗବେଷକମାନେ ପୂର୍ବରୁ ବୁଝିପାରୁନଥିଲେ। ଏହି ଅନୁସନ୍ଧାନ 20 ମାର୍ଚ୍ଚ 2025ରେ ସାଇନ୍ସ ଜର୍ନାଲରେ ପ୍ରକାଶିତ ହୋଇଛି। ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆମର ମସ୍ତିଷ୍କ ଅନେକ ବର୍ଷ ପରେ ପିଲାଦିନର ଘଟଣାକୁ ମନେ ରଖିପାରେ। ଏହାପରେ ଅନୁସନ୍ଧାନକାରୀମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଯଦି ଛୋଟ ପିଲାମାନଙ୍କର ହିପୋକ୍ୟାମ୍ପସ୍ ଅଧିକ ସକ୍ରିୟ ହୋଇଯାଏ, ତେବେ ପିଲାଦିନେ ସେମାନଙ୍କ ଦ୍ୱାରା ଗଚ୍ଛିତ ସ୍ମୃତି ସମୟ ସହିତ କେଉଁଠାକୁ ଯାଏ ଏବଂ ସେମାନଙ୍କ ସହିତ କ'ଣ ହୁଏ? ଆମ ଜୀବନର ପ୍ରାରମ୍ଭ ବର୍ଷରେ ଘଟିଥିବା ଅଧିକାଂଶ ଘଟଣା କାହିଁକି ଆମେ ମନେ ରଖିବାରେ ସକ୍ଷମ ନୁହଁ? ବୈଜ୍ଞାନିକମାନଙ୍କ ଭାଷାରେ ଏହାକୁ ଶିଶୁ ଆମନେସିଆ କୁହାଯାଏ, କିନ୍ତୁ ଏହି ବିଷୟ ଉପରେ ଗବେଷଣା କରିବା କଷ୍ଟକର। ଏହି ହିପୋକ୍ୟାମ୍ପସର ଗତିବିଧି ଶିଶୁଙ୍କ ସ୍ମୃତିକୁ ଗଚ୍ଛିତ କରିବା କ୍ଷମତା ସହିତ ଯୋଡ଼ି ହୋଇଛି କି ନାହିଁ? ଏହି ପ୍ରକ୍ରିୟାରେ ରିସର୍ଚ୍ଚର ଜାଣିବାକୁ ପାଇଥିଲେ ଯେ ଯେତେବେଳେ ଶିଶୁ ଏକ ନୂଆ ଫଟୋ ଦେଖୁଛି ଓ ତାର ହିପୋକ୍ୟାମ୍ପସରେ ଗତିବିଧି ପରିଲକ୍ଷିତ ହେଉଛି, ପରବର୍ତ୍ତୀ ସେହି ଫଟୋକୁ ଶିଶୁଟି ଅଧିକ ସମୟ ପର୍ଯ୍ୟନ୍ତ ଦେଖୁଛି। ଏହା ବ୍ୟତୀତ ଶିଶୁଙ୍କ ହିପୋକ୍ୟାମ୍ପସର ପଛ ଭାଗ ଯାହାକି ଅଧିକ ସକ୍ରିୟ ହୋଇଥାଏ। ସେପଟେ ବୟସ୍କମାନଙ୍କ ମଧ୍ୟରେ ଏପିସୋଡ଼ିକ୍ ସ୍ମୃତି ବା ସେହି ନିର୍ଦ୍ଦିଷ୍ଟ ସ୍ମୃତି ଯାହାକୁ ଆମେ କିଛି ଘଟଣା କିମ୍ବା ଅଭିଜ୍ଞତା ସହିତ ଜଡ଼ିତ ସ୍ମୃତି ବୋଲି କହିଥାଉ। ଏହାର ଅର୍ଥ ହେଉଛି ଛୋଟ ପିଲାଙ୍କ ମନରେ ସ୍ମୃତି ସୃଷ୍ଟି ହୁଏ, ଯଥା ଶିଶୁ ସେମାନଙ୍କର ମସ୍ତିଷ୍କ ମଧ୍ୟ ସ୍ମୃତି ଗଚ୍ଛିତ କରିବାକୁ ପ୍ରସ୍ତୁତ ଅଟେ, କିନ୍ତୁ ହିପୋକ୍ୟାମ୍ପସ୍ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇଥିବାରୁ ସେମାନେ ସ୍ମୃତିକୁ ବଡ଼ମାନଙ୍କ ପରି ଗଚ୍ଛିତ କରି ରଖିପାରନ୍ତି ନାହିଁ।